ମୋ ପରିଚୟ, ମୁଁ ଶ୍ରୀ ଉପେନ୍ଦ୍ର କୁମାର ମାହୁନ୍ତ, ଆଟ୍ ଖଜୁରିଆକଟା, ପୋଷ୍ଟ ବାଲିମି, ଜିଲ୍ଲା ଢେଙ୍କାନାଳ। ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘର ମୁଁ ଭାଇସ୍ ପ୍ରେସିଡେଣ୍ଟ ତଥା ଶାନ୍ତି କମିଟିର ସଭାପତି ଏବଂ ଢେଙ୍କାନାଳ ଜିଲ୍ଲାର ସଭାପତି ତଥା ଦୁଇ ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ। ଆମର ଆଜି ଏଇ ପ୍ରକାର ଯେଉଁ ମହୋତ୍ସବ ଚାଲିଛି, ଏଇଟା କେବଳ କୁମଣ୍ଡ ଗ୍ରାମବାସୀଙ୍କୁ ଧନ୍ୟବାଦ ଏବଂ ଆମର ସଭାପତି ମହୋଦୟ ବହୁ ପରିଶ୍ରମ କରି ବହୁତ ବାଟ ଆଗେଇ ନେଇଛନ୍ତି। ଆଉ ମୁଁ ଅନୁରୋଧ କରିବି, କଳାକାର ବନ୍ଧୁ, ମ୍ୟାନେଜର ବନ୍ଧୁ ତଥା ଜଜେସ୍ ବନ୍ଧୁମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଜି କାର୍ଯ୍ୟକ୍ରମ ଯାହା ହେଇଛି, ମୁଁ ଭାବୁଛି ବୋଧେ ଏଇଟା ଅନୁଗୁଳ ଜିଲ୍ଲାର ପ୍ରଥମ ଏବଂ ଅନ୍ୟତମ। ବହୁତ ବହୁତ ବଢ଼ିଆ ହେଇଛି। ହଁ, କଳାକାରମାନଙ୍କୁ ଡାକି, ମ୍ୟାନେଜରମାନଙ୍କୁ ଡାକି, ଜଜେସ୍ ବନ୍ଧୁମାନଙ୍କୁ ଏବଂ ଗ୍ରାମର ସରପଞ୍ଚ, ବିଶିଷ୍ଟ ବରିଷ୍ଠ ନାଗରିକମାନଙ୍କୁ ଡାକିକି ମଧ୍ୟ ମଞ୍ଚାସୀନ କରେଇଛୁ ଏବଂ ଉପଢୌକନ, ଫୁଲତୋଡ଼ା ମଧ୍ୟ ଦିଆହେଇଛି।
ମୋ ନାଁ ହେଉଛି ପ୍ରତ୍ୟୁଷ କୁମାର ସାହୁ। ମୋତେ ସମସ୍ତେ ସିପୁ ବୋଲି, ସିପୁ ଭାଇ ବୋଲି ଜାଣନ୍ତି ସମସ୍ତେ। ତ ଆଜି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନୂତନ ଗୃହର ଇଏ ହେଉଛି ଚାଲିଛି। ତ ଆଜି ଆମ ଏଇ ସଂଘର ନୂତନ ଗୃହ ପ୍ରତିଷ୍ଠା, ଏହି ଅବସରରେ ଆମକୁ ବି ମଧ୍ୟ ସମ୍ମାନିତ କରାଗଲା। ମୋତେ ବାଣୀ ଭାଷଣ ଉପାଧିରେ ଭୂଷିତ କରାଗଲା। ବହୁତ ଖୁସି, ନିହାତି ଖୁସି ହେବା କଥା। ଇଏ ତ ମୋର 22-23 ବର୍ଷର ଅଭିନୟର କରିସାରିଲିଣି ମୁଁ। ତଥାପି ଆଗକୁ ଜାରି ରଖିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ତ ଏମିତି ଦଣ୍ଡର ସବୁ ଅଭିନୟ କରିଆସିଛି, କିନ୍ତୁ ମୋର ମୁଖ୍ୟ ଭୂମିକା ହେଲା ନାବିକ ଆଉ ଯୋଗୀ। ଏତିକି କହିବି, ଯାହା ହଉ ଆମ ଏଇ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରକ ଏବଂ କଳାକାର ଏବଂ ମ୍ୟାନେଜର ମାନେ ସମସ୍ତେ ମିଶି ଆମର ଏଇ ସଂଘ ଗୃହ ଆଜି ଏବଂ କିଛି ଆମର MLA ଏ ଫଣ୍ଡରୁ ବି ମଧ୍ୟ କିଛି ଆସି ସଂଘ ଗୃହ ଆଜି ପ୍ରତିଷ୍ଠା ହେଇଛି। ଏବଂ ଆମର ଏଇ ଯେଉଁ କୁମଣ୍ଡ ଗ୍ରାମବାସୀ ସମସ୍ତେ ସାହାଯ୍ୟ ସହଯୋଗରେ ଆଜି ଆମର ଏଇ କାର୍ଯ୍ୟକ୍ରମଟି ବହୁତ ସୁଚାରୁ ରୂପେ ଚାଲୁ ରହିଛି। ମୁଁ ଏତିକି କହିବି ଯେ ଏମିତି ଆମ ସଂଘ ଗୃହ ଅଧିକରୁ ଅଧିକ ହେଉ, ଏହା ଆମର କାମନା।